ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଜୁରୀ ଗ୍ରାମର ଶବରସାହି, ଯେଉଁଠିକି କିଛି ଦିନ 2-3 ଦିନ ତଳେ ଲାଗିଥିଲା ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ପରିବାରର 8 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତ ନିହାତି ଭାବରେ ଖବର ପ୍ରସାରଣ ପରେ ଖବର ପାଇ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡ S2 ତାଙ୍କର କିଛି ସଦସ୍ୟ ଆସି ପହଞ୍ଚିଛନ୍ତି ଏବଂ ସହାୟତାର ହାତ ମଧ୍ୟ ବଢ଼େଇଛନ୍ତି। ତ ସିଧାସଳଖ ଆଜି କଥା ହେବା, କିଛି ସଦସ୍ୟ ଆମ ସହିତ ଅଛନ୍ତି। ତ ମୁଁ ନିହାତି ଭାବରେ ଭାଇ ଜାଣିବାକୁ ଚାହିଁବି ଆପଣଙ୍କ ନାଁଟା, ପରିଚୟଟା।
ମୋ ନାଁ ପିନାକୀ ଦାସ, ମୁଁ ହେଲପିଙ୍ଗ ହ୍ୟାଣ୍ଡ ଏସଟୁର ଜଣେ ସଦସ୍ୟ।
ତ କ'ଣ କହିବେ, ଆଜି ଯେଉଁ ଆସିଥିଲେ କ'ଣ କେମିତି ସାହାଯ୍ୟର ହାତ ବଢ଼େଇଲେ?
ପ୍ରଥମେ ତ ଆମେ ଆମ ଟିମ୍ ମେମ୍ବରଙ୍କ ଦ୍ୱାରା ଏବଂ ମୋଢେଙ୍କାନାଳ ଦ୍ୱାରା ଖବର ପାଇ ଆମ ପିଲା ନିଜେ ଆସି ପ୍ରଥମେ ଏନକ୍ୱାରି କରି ଯାଇଥିଲେ। ତାପରେ ଆମେ ମନସ୍ଥ କରିଥିଲୁ କି ନାଇଁ, ଏମାନେ ଆକ୍ଚୁଆଲି କିଛି ଜିନିଷ ପାଇବା ପାଇଁ ଯୋଗ୍ୟ। ତେଣୁକରି ଆମେ ନିଜ ଭିତରେ କିଛି ସହାୟତାର ହାତ ନିଜେ ପ୍ରସାରିତ କରି ତାଙ୍କୁ ଦରକାରୀ ଆସବାବପତ୍ର, ରୋଷେଇ ଉପକରଣ ସହ କିଛି ଖାଦ୍ୟ ପଦାର୍ଥ, ଶୁଖିଲା ଖାଦ୍ୟ ଏବଂ ଆଉ ଛୋଟ ଛୁଆଙ୍କ ପାଇଁ ଖାତା ବହି, ପେନ୍ର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ପରିଶେଷରେ ଆମେ ତାଙ୍କୁ କିଛି ବସ୍ତ୍ର ମଧ୍ୟ ଦେଇଦେଇଛୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, କେବଳ ସେଦିନ ଅପରାହ୍ନ ସମୟରେ ହଠାତ୍ ନିଆଁ ଲାଗିଥିଲା। ପରିବାର ସଦସ୍ୟ କେହି ଘରେ ନଥିଲା ବେଳେ ହଠାତ୍ ହୁ ହୁ ହୋଇ ଜଳିଥିଲା ନିଆଁ ଏବଂ ସେଥିରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ କିଛି ଛେଳି ଛୁଆ, ଯାହାକି ଆମେ ପୂର୍ବରୁ ଆପଣଙ୍କୁ ଜଣେଇଛୁ। ତ ନିହାତି ଭାବରେ ଆଉ ଜଣେ ସଦସ୍ୟ ଅଛନ୍ତି। ତ କ'ଣ କ'ଣ ସାମଗ୍ରୀ ଦେଲେ ଆଉ କେମିତି ଆଗାମୀ ଦିନରେ କ'ଣ ସେମାନେ ସାହାଯ୍ୟ କରିବେ ବୋଲି ଆଶା ରଖିଛନ୍ତି?
ନମସ୍କାର, ମୁଁ ସର୍ବେଶ୍ୱର ବେହେରା, ହେଲପିଙ୍ଗ ହ୍ୟାଣ୍ଡ ଏସଟୁର ଜଣେ ସଦସ୍ୟ। ଆମେ ଆଜି ତାଙ୍କର ସ୍ଥାନୀୟ ସରପଞ୍ଚ ଏବଂ ବିଡ଼ିଓଙ୍କ ସହିତ ଆମେ ତାଙ୍କ ଲୋକଙ୍କ ସହିତ ଆଲୋଚନା କରି ବିଡ଼ିଓଙ୍କୁ ଜଣାଇବା ପାଇଁ ତାଙ୍କୁ ଦେଇଛୁ, କଥା ଦେଇଛୁ ଏବଂ ସରପଞ୍ଚଙ୍କ ସହିତ ଦେଖା କରିବୁ ଏବଂ ତାଙ୍କର ସମସ୍ୟାର କେମିତି ସଠିକ୍ ଉପଚାର ହେଇପାରିବ ବିଡ଼ିଓଙ୍କୁ ଅନୁରୋଧ କରିବୁ ଏବଂ ସରପଞ୍ଚଙ୍କୁ ବି ଅନୁରୋଧ କରିବୁ।
ତ ନିହାତି ଭାବରେ ହେଲପିଙ୍ଗ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ ଯେମିତି ଢେଙ୍କାନାଳରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି, ଗରିବଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ସବୁବେଳେ ସବୁ ସ୍ଥିତିରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତ ଆଉ ଜଣେ ମୁଖ୍ୟ ସଦସ୍ୟ ଅଛନ୍ତି ମଧ୍ୟ ଅନୁଷ୍ଠାନର, ଆମେ ତାଙ୍କ ସହିତ କଥା ହେବା। ତ କେମିତି ଆପଣ ଖବର ପାଇଥିଲେ ଆଉ ଆଜି କ'ଣ କ'ଣ ସାହାଯ୍ୟ କରିଛନ୍ତି?
ନମସ୍କାର, ମୁଁ ରାକେଶ ପାତ୍ର, ହେଲପିଙ୍ଗ ହ୍ୟାଣ୍ଡ ଏସଟୁର ସଦସ୍ୟ। ଆମେ ଯେଉଁଦିନ ନିଆଁ ଲାଗିଥିଲା ତାଙ୍କ ଅପରାହ୍ନ 12ଟା ବେଳେ ଆମେ ଖବର ପାଇଥିଲୁ। ସେଦିନ ଆମ ଗ୍ରୁପ୍ର ମେମ୍ବରମାନେ ଆସି ପହଞ୍ଚିଥିଲେ, ଅନୁଦାନ କରିଥିଲେ, ଦମକଳ ବାହିନୀ ବି ଫୋନ୍ କରିଥିଲେ। ଆମେ RI ସାର୍ଙ୍କୁ ବି ଫୋନ୍ କରିଥିଲୁ, RI sir ବି ଆସିଥିଲେ। ଆମେ ଦେଖିଲୁ ଯେ ତାଙ୍କର ସବୁ ଜିନିଷ ପୋଡ଼ି ଛାରଖାର ହେଇଛି। ଆଧାର କାର୍ଡ଼ ହେଉ, ତାଙ୍କ ଭୋଟର ପରିଚୟ ହେଉ, ଟଙ୍କା ପଇସା, ଚାଉଳ ଇତ୍ୟାଦି ସବୁ ଜିନିଷ ତାଙ୍କର ପୋଡ଼ି ଛାରଖାର ହେଇଯାଇଛି। ଯାହା ପିନ୍ଧିଥିଲେ ବସ୍ତ୍ର ଏତିକି ଛଡ଼ା ତାଙ୍କର କିଛି ଜିନିଷ ନାହିଁ। ଆମେ ହେଲପିଙ୍ଗ ହ୍ୟାଣ୍ଡ ସଦସ୍ୟମାନେ ମିଶି ତାଙ୍କ ବସ୍ତ୍ର, ରୋଷେଇ କରିବା ପାଇଁ ସରଞ୍ଜାମ ଜିନିଷ, ପନିପରିବା ଆଉ ପିଲାଙ୍କ ପାଇଁ ଖାତା ବହି ଆମେ ତାଙ୍କ ପାଇଁ ଧରିକି ଆସିଛୁ।
ତ ନିହାତି ଭାବରେ ଯେମିତି କହୁଥିଲେ କି ପିନ୍ଧିବା ବସ୍ତ୍ର ଛଡ଼ା ପାଖରେ କିଛି ନଥିଲା, ଏମିତିକି ଜରୁରୀକାଳୀନ ପଟ୍ଟା କାଗଜପତ୍ର କୁହନ୍ତୁ, ଜମି ପଟ୍ଟା କୁହନ୍ତୁ, ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତ ନିହାତି ଭାବରେ ଆଗାମୀ ଦିନରେ ସବୁ ସମାଜସେବୀ ଏମିତି ଆସୁଛନ୍ତି ଏବଂ ସାହାଯ୍ୟରେ ହାତ ବଢ଼ାଉଛନ୍ତି। ତ ଆଗାମୀ ଦିନରେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେମିତି କହୁଥିଲେ କି ବିଡ଼ିଓ ମହାଶୟ ନିହାତି ଭାବେ ତାଙ୍କ କଥା ବୁଝିବେ ଏବଂ ତାଙ୍କ ପାଇଁ ପକ୍କା ଘର ଖଣ୍ଡେ ଦେବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ମଜୁରୀରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।